Hi friends, good morning, welcome to my YouTube channel. କ'ଣ ଭୟ କରିଗଲେ କି? ନାଇଁ, ମୁଁ ଭୟ କରନ୍ତୁନି। ମୁଁ ମୁହଁରେ ଟିକେ ଫେସ୍ ପ୍ୟାକ୍ ଲଗେଇଛି, ସେ ପୁଣି 3:45, ରାତି 3:45ରେ ମୁଁ ମୁହଁରେ ଫେସ୍ ପ୍ୟାକ୍ ଲଗେଇଛି ମୁହଁ ଟିକେ ଗ୍ଲୋ କରିବା ପାଇଁ। ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ ମୋ ମୁହଁ ଗ୍ଲୋ କରୁଛି ନା ନାହିଁ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ସବୁ ମନ୍ଦିର ବୁଲିବାକୁ ଯିବି, ମୁହଁ ଟିକେ ଗ୍ଲୋ କରିବା ଦରକାର ନା ନାହିଁ? ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Happy Kartik Purnima all of you. ଆଉ ରାତି 4:30ରେ ଆମେ ଦୁଇ ଯା ଯାକ ବାହାରି ପାଇଲୁ ଠାକୁର ଦର୍ଶନ କରିବା ପାଇଁ। ସେ ପୁଣି ଏତେ ଶୀତରେ ଥଣ୍ଡାରେ ଥୁରଥୁର ହେଇକି ଚାଲୁ ଆମେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଆଜି ଆମର ତ ଡଙ୍ଗା ଛଡ଼ା ହେବନି, କାରଣ ଆମ ଦିଅରମଣି ରହୁଛନ୍ତି ଚେନ୍ନାଇରେ। ଆଉ ଆମେ ସେଥିପାଇଁ ପୋଖରୀ ମୂଳ ଚାଲିଗଲୁ ସମସ୍ତଙ୍କ ଡଙ୍ଗା ଦେଖିବା ପାଇଁ। କିଏ କେତେ ପ୍ରକାର ଡଙ୍ଗା ଆଣିଥିବେ, ଡିଜାଇନ୍ ଡିଜାଇନ୍। ପୋଖରୀ ମୂଳରେ ପହଞ୍ଚିଲା ବେଳକୁ ପୋଖରୀ ପୁରା ହାଉସଫୁଲ୍। ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରକାର ଡଙ୍ଗା ଆଣିଥିଲେ। ହୁଳହୁଳି ଶବ୍ଦରେ ପୋଖରୀ ପୁରା ଫାଟି ପଡ଼ୁଥିଲା। କିଏ କଦଳୀ ପଟୁଆ ତିଆରି ଡଙ୍ଗା ଆଣିଛି ତ କିଏ କାଗଜ ତିଆରି ଡଙ୍ଗା ଆଣିଛି। ପୁରା ଡିଜାଇନ୍ ଡିଜାଇନ୍ ଡଙ୍ଗା ବହୁତ ସୁନ୍ଦର ହେଇଥିଲା। ଆଉ ଦେଖୁନାହାନ୍ତି, ବୁଢ଼ୀମାନେ ବି ଶୀତରେ ଥୁରଥୁର ହେଇକି ଚାଲି ଆସିଛନ୍ତି ଡଙ୍ଗା ଛାଡ଼ିବା ପାଇଁ। ଆଉ ଯେହେତୁ ଏଇଟା ପୁଣ୍ୟର ମାସ, ବୁଢ଼ୀମାନେ ତ ନିଶ୍ଚୟ ଆସିବେ। ଆଉ ପୋଖରୀ ମୂଳରେ ଡଙ୍ଗା ଦେଖା ସାରି ଦେଇକି ଆମେ ଚାଲିଗଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିରରେ ତ ଏତେ ଲୋକ ଥିଲେ ଆଉ କୁହନ୍ତୁନି। ମାନେ ମନ୍ଦିରରେ ବାବାଙ୍କୁ ଦର୍ଶନ କରୁ କରୁ ମୁଁ କୁଆଡ଼େ ହଜିଗଲି, ନାନୀ ମୋତେ ଖୋଜି ଖୋଜି ପାଇଲାନି। ତାପରେ ନାନୀ କୁଆଡ଼େ ହଜିଗଲା, ନାନୀକୁ ଖୋଜି ଖୋଜି ମୁଁ ପାଇଲିନି। ତାପରେ ଯେତେବେଳେ ନାନୀକି ପାଇଲି, ମୁଁ କହିଲି, ତୁ ମୋ ପାଖରେ ରହ, ତୁ ମୋତେ ଛାଡ଼ିକି କୁଆଡ଼େ ଯିବୁନୁ, ଆଉ ମୁଁ ତୋତେ ଏତେ ଖୋଜି ପାରିବିନି। ତାପରେ ବାବାଙ୍କୁ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ। ଆଉ ସେଠୁ ଦର୍ଶନ ସାରିଦେଇକି ଚାଲିଗଲୁ ଆଉ ଗୋଟେ ମାଆଙ୍କୁ ଦର୍ଶନ କରିବା ପାଇଁ। ସେଠି ମାଆଙ୍କୁ ଦର୍ଶନ କରିଦେଇକି ଆଉ ଗୋଟେ ମନ୍ଦିର ଚାଲିଗଲୁ। ଆଉ ଗୋଟେ ମନ୍ଦିର ଗଲାବେଳକୁ ପୁରା ସକାଳ ହେଇଗଲାଣି। ମାନେ ଏତେ ବାଟ ଚାଲିବାକୁ ପଡ଼ୁଛି, ତିନିଟା ମନ୍ଦିରରେ ପୁରା ସକାଳ ହେଇଗଲା। ଏଠି ଭଲରେ ମୁଣ୍ଡିଆ ମାରି ଦେଇକି ସେଠି ଗୋପୀନାଥଙ୍କୁ ଦର୍ଶନ କଲୁ। ତାପରେ ସେଠି ଗୋଟେ ଗାଈଟିଏ ଦେଖିଲୁ, ଗାଈଟିଏ ଠିଆ ହେଇଥିଲା। ଦୁଇ ଯା ଯାକ ଭାବିଲୁ ଗାଈକି ଟିକେ ପୂଜା କରିଦେଲି, ଖୁଆଇ ଦେଇକି କିଛି ଗୋମାତାକୁ ମୁଣ୍ଡିଆ ମାରିଦେବା, ସେଠୁ କିଛି ପୁଣ୍ୟ ଅର୍ଜନ କରିଦେବା। ତାପରେ ଗୋମାତାକୁ କଦଳୀ ଖାଇବାକୁ ଦେଇଦେଲୁ ଆଉ ସେଠୁ କିଛି ପୁଣ୍ୟ ଅର୍ଜନ କରିଦେଲୁ। ତାପରେ ଚାଲିଗଲୁ ବଜାର ଉପରକୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଠି ହରେକୃଷ୍ଣ ହରେରାମ କୀର୍ତ୍ତନ ଚାଲିଥିଲା, ସେଠି ଟିକେ ଠିଆ ହେଇକି ତାଙ୍କ କୀର୍ତ୍ତନ ଦେଖିଦେଲୁ। ଆଉ ବାବାଙ୍କୁ ଦର୍ଶନ କରିଦେଇକି ଚାଲି ଆସିଲୁ ସନ୍ତୋଷୀ ମନ୍ଦିରକୁ। ଆଉ ସେଠି ସମସ୍ତେ ଠିଆ ହେଇଥିଲେ, କେହି ଘଣ୍ଟ ବାଡ଼ଉନଥିଲେ। ମୁଁ ଯେମିତି ଘଣ୍ଟ ବାଡ଼େଇଲି, ମୋ ଦେଖା ଦେଖି ସମସ୍ତେ ଘଣ୍ଟ ବାଡ଼େଇଲେ। ସେ ପୁଣି ମୁଁ ଯେତେ ଥର ଘଣ୍ଟ ବାଡ଼େଇଲି, ସେ ବି ସେତେ ଥର ଘଣ୍ଟ ବାଡ଼େଇଲେ। ମୋତେ ଏତେ ହସ ଲାଗୁଥାଏ ଯେ ଆଉ କୁହନ୍ତୁନି। ଆଉ ସେଠି ମାଆଙ୍କୁ ଦର୍ଶନ କରିଦେଇ ଚାଲିଗଲୁ କାଳିଆ ଦର୍ଶନ କରିବା ପାଇଁ। ଆଉ କାଳିଆକୁ ଭଲ ଭାବରେ ଦର୍ଶନ କରିଦେଲୁ। ଆଉ ସେଠି ମୁଣ୍ଡିଆ ମାରିଦେଇକି ଚାଲି ଆସିଲୁ ଆଉ ଗୋଟେ ମନ୍ଦିରକୁ। ଆଉ ମୋ ଗୋଡ଼ କ'ଣ ହେଇଗଲା ଚାଲି ଚାଲି। ମୁଁ ଭାବିଲି ମୁଁ ଟିକେ ବସି ପଡ଼ିବି। ବସିକି ଟିକେ ଫଟୋ ଫଟୋ ଉଠୁଥିଲି। ନାନୀ ଆସିକି ମୋ ପାଖରେ ବସି ପଡ଼ିଲା। ଟିକେ ମୁହଁକୁ କେମିତି କରିଛି ଦେଖୁନାହାନ୍ତି, ଗୁହ ଗାଇଲା ପରିକା। ଆଲୋ ଚାଲୁନୁ, ବେଗି ବେଗି ଯିବା, ଘରେ ଫେରେ କେତେ କାମ ଅଛି। ମୁଁ କହିଲି ରହୁନୁ, ଯିବା। ତାପରେ ଚାଲିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ବାଟରେ ଦେଖିଲୁ ଦୁଇଟି ବତକ, ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ଆସିକି ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଆମର ଲାଷ୍ଟ ମନ୍ଦିର। ଏଠି ଦର୍ଶନ କରିଦେଇ ଆମେ ସିଧା ଯିବୁ ଘରକୁ। ବାବାଙ୍କୁ ଦର୍ଶନ କରିଦେଇକି ସେଠି ସମସ୍ତେ ଚନ୍ଦନ ତିଲକ ଲଗେଇଥିଲେ। ମୋର ଟିକେ ମନ ହେଲା, ମୁଁ ଯାଇକି ଟିକେ ଲଗେଇଦେଲି। ମୋ ଦେଖା ଦେଇକି ନାନୀ କହିଲା, ମୁଁ ବି ଟିକେ ଲଗେଇବି। ମୁଁ କହିଲି ହଁ, ଯାଉନୁ ଲଗେଇବୁ। ଆଉ ନାନୀ ବି ଲଗେଇଲା। ଆଉ ଫ୍ରେଣ୍ଡସ୍, ଆମ ଚନ୍ଦନ ତିଲକ ଆପଣମାନଙ୍କୁ କେମିତି ଲାଗୁଛି ଆମ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଚନ୍ଦନ ତିଲକ ଲଗେଇ ଦେଇକି ସେପଟେ ବୁଲିଲା ବେଳକୁ ସେଠି ବି ହରେକୃଷ୍ଣ ହରେରାମ କୀର୍ତ୍ତନ ହେଉଥିଲା। ଆଜି ତ ପ୍ରାୟ ସବୁ ମନ୍ଦିରରେ ହରେକୃଷ୍ଣ ହରେରାମ କୀର୍ତ୍ତନ ହେଉଥିଲା। ସବୁ ଦେଖିଲୁ ସେଠି ଠିଆ ହେଇକି। ତାପରେ ସେଠି ଗୋଟେ ବୃନ୍ଦାବତୀଙ୍କର କ'ଣ ଗୋଟେ ଚାଲିଥିଲା, ମାନେ ସମସ୍ତେ ନାଟକ କରୁଥିଲେ, ମା ଗୋପାଳ ବୃନ୍ଦାବତୀ ଏମିତି ହେଇକି ସେଠି ଗୋପାଳ, ମାନେ ବହୁତ ଭଲ ଲାଗୁଥିଲା ସେଟା ଦେଖିବା ପାଇଁ। ସେଠି ଗୋଟେ କଥା ବି କ'ଣ ଶୁଣୁଥିଲେ, ସେଠି ଆମେ ଠିଆ ହେଇକି କିଛି ସମୟ ଶୁଣିଲୁ। ତାପରେ ସେଠୁ ଆମକୁ ଟିକେ ଦେଲେ ପ୍ରସାଦ, ପାନ ଗୁଆ କ'ଣ ଦେଲେ ଏମିତି ଗୋଟେ, କହିଲେ ଏଇଟା ପ୍ରସାଦ କହିକି ଆମକୁ ଦେଲେ, କହିଲେ ଏଇଟା ଖାଆନ୍ତୁ। ଆଉ ପାନ ଗୁଆକୁ ଆମେ ଖାଇଦେଲୁ ସେଠି ଠିଆ ହେଇକି। ବହୁତ ମିଠା ପକେଇଥିଲେ, ବହୁତ ମିଠା ମିଠା ଲାଗୁଥିଲା। ତାପରେ ବାବାଙ୍କ ଦର୍ଶନ ସରିଗଲା, ଆମେ ଆସିଗଲୁ ଏପଟକୁ। ଦେଖିଲା ବେଳକୁ ଏପଟେ ବାଦାମ ବିକ୍ରି ହେଉଥିଲା। ମୋ ମନ ହେଲା ଟିକେ ବାଦାମ କିଣିବା ପାଇଁ। ମୋ ଦେଖା ଦେଖି ସିଏ ବି କହିଲା, ମୋ ପାଇଁ ବି ଗୋଟେ ଆଣେରି। ତାପରେ ଦୁଇ ପୁଡ଼ା ବାଦାମ ଧରିଲୁ, ତାପରେ ଘରକୁ ଚାଲି ଆସିଲୁ। ଚାଲି ଚାଲି ଆଉ ଫ୍ରେଣ୍ଡସ୍ କୁହନ୍ତୁନି, ଗୋଡ଼ ହାତ ବହୁତ ଜୋରେ ବିନ୍ଧୁଥିଲା। ଆଉ ବସି ପଡ଼ିଲି। ତାପରେ ଠାକୁରଙ୍କ ପ୍ରସାଦ ଟିକେ ସେବନ କରିଦେଲି। ଆଉ ଏପଟେ ତ ମନ୍ଦିର ଯେହେତୁ ଯାଇଥିଲି, ଘରର କୌଣସି କାମ ହେଇନି। ଆଉ ମୁଁ ଭୋଗ ଖାଇଦେଇକି ଚାଲିଲି ମୋ ଘର କାମ କରିବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। Bye bye.